ବହୁତ ମାନେ ରହିଛି। ଏଇଥିରେ ତ 2021 ମସିହାରେ ଆସିଥିଲା ସାର୍, ତାପରେ ଏପର୍ଯ୍ୟନ୍ତ ଆଉ ଆସିନାହିଁ। ପୁଣି ଏବେ ଗୋଟେ ଟର୍ମ ଆସୁଛି, ପୁଣି କେବେ ଆସିବ ବି ଜଣା ନାହିଁ।
ଆମର ସାର୍ ଦାବି କେବଳ ଯୋଗ୍ୟ ହିତାଧିକାରୀ ସାର୍ ରହିବା ଦରକାର। କିଛି ବାଦ ପଡ଼ିଛନ୍ତି ତାଲିକାରୁ, ସେଥିପାଇଁ ସାର୍ ଆମର ଏ ଦାବିଟା ଅଛି।
ସେମାନଙ୍କୁ ତଦନ୍ତ କରିଦେଇକି ରଖିଲେ ଉପକୃତ ହେବ।
ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କର କାହାରି ବି ପକ୍କା ଘର ନାହିଁ ସାର୍। ସେମାନଙ୍କର ମାଟି ଘର। ଆପଣ ଆଉଥରେ ଇନକ୍ୱାରି କରନ୍ତୁ, ଦେଖନ୍ତୁ, ଯଦି ସେମାନେ ଅଯୋଗ୍ୟ ହେଇଥିବେ ତାହେଲେ ନଦେବେ, ଯୋଗ୍ୟ ଥିବେ ତ ତାଙ୍କୁ ଦିଅନ୍ତୁ।
ସାର୍, ଆମ ପଞ୍ଚାୟତରେ ବି ରହିଯାଇଛନ୍ତି।
ପଟା ଜେରକ୍ସ କରି ଫଟୋ ଉଠେଇକି ଆଣିକି କାଟି ଦେଉଛନ୍ତି।
ମନିଆକୁ ଡାକ। କାହିଁ?
କଟୁନି ସେଟା ଆମେ ବି ଅନୁଭବ କରୁଛୁ, ସେଟା ଗୋଟେ ଟେକ୍ନିକାଲି ପ୍ରୋବ୍ଲେମ୍ ଅଛି। ଆମର ଦାବି ରହୁଛି ଯେ ଆପଣଙ୍କ ନାଁ ବି ଯୋଗ୍ୟ ରହୁ, ଆମର କିଛି ଅସୁବିଧା ନାହିଁ। ଆମେ ରହିଛି ଆମ ପଞ୍ଚାୟତରୁ ସେ ଅଛି, ଏଇ ଯେ ଲିଷ୍ଟ ବାହାରିଛି, ଆମର ବି ଅଛି।
ପକ୍କା ଘର ଯିଏ ଅଛି ତାଙ୍କୁ ମିଳିବ।
ଆଉ କିଛି କରିବା ସମସ୍ତଙ୍କର ପ୍ରୋବ୍ଲେମ୍।
ନାଇଁ, ସେଇଟା ତ ସମସ୍ତେ କହନ୍ତି। ଆମେ ନା ନାହିଁ ମାନେ ଆମେ ନିହାତି କହିବା ଯେ ପକ୍କା ଘର ବାଲା ପାଇଗଲେ, ଆମେ ପାଇଲେ।
ପାଇଲେନି, କିନ୍ତୁ ସେଇଟା ସାର୍ କାଟିବା ତ ରିଜନ୍ ଥିବ ନା ଗୋଟେ।
ଏଇଠି ଆମେ ଅଛେ ଯେ ଆମର ଘର ଖଣ୍ଡେ ପାଇବା ପାଇଁ ଆମେ ଯୋଗ୍ୟ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ନାଁଟା ଯୋଗ୍ୟ ତାଲିକାରେ ନାହିଁ। ଆମ ନାଁଟାକୁ ଯୋଗ୍ୟ ତାଲିକାରେ ରଖିବା ପାଇଁ ସାର୍ଙ୍କ ତରଫରୁ ଚେଷ୍ଟିତ।
ଆମକୁ ଭୋଟ ଦିଅ। ଭୋଟ ପାଇଁ କିଛି ନାହିଁ, ସମ୍ପର୍କ କିଛି ନାହିଁ। ସାର୍ ତ କରିବେ ନା, ସାର୍ ତ ସବୁ କରିବେ। ସାର୍କୁ ଜଣେଇଲେ ସାର୍।